ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି, ଜଗତସିଂହପୁର ଜିଲ୍ଲାରେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଦୁଇଟି ପଦବୀ ଖାଲି ରହିଛି। ପଦବୀଟା ନାଁ ହେଉଛି ଜୁନିୟର କ୍ଲର୍କ ପଦବୀ। ଗୋଟେ ପଦବୀ ଅନରିଜର୍ଭ ଏବଂ ଅନ୍ୟ ପଦବୀଟି ଏସ୍ଟିରେ ଖାଲି ରହିଛି। ଦରମା ରହିଛି 8880 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଏମ୍ଇ ଷ୍ଟାଣ୍ଡାର୍ଡ ଓଡ଼ିଆ ଆଜ୍ ଏ ସବଜେକ୍ଟ ପଢ଼ିଥିବା ଦରକାର, +2 ଏକ୍ଜାମ୍ ପାସ୍ କରିଥିବା ଦରକାର, ଡିସିଏ ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର, ଟାଇପିଂ ସ୍ପିଡ୍ ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଆବଶ୍ୟକ। ବୟସ ରହିଛି ଜାନୁଆରୀ 1, 2019 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଆବଶ୍ୟକ। ଏମ୍ଇ ଷ୍ଟାଣ୍ଡାର୍ଡ ଓଡ଼ିଆ ଆଜ୍ ସବଜେକ୍ଟ ଯାହା କହିଲେ ଆପଣ ପାସ୍ କରିଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। କେଉଁ ଆଡ୍ରେସ୍ରେ କରିବେ ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଟ୍ରେଜେରୀ ଚାଲାଣ ଆକାରରେ ଆପଣଙ୍କୁ ପେମେଣ୍ଟଟି କରିବାକୁ ପଡ଼ିବ। ଏସ୍ସି, ଏସ୍ଟି କ୍ୟାଣ୍ଡିଡେଟ୍ଙ୍କୁ କୌଣସି ଫି ଦେବାର ଆବଶ୍ୟକତା ନାହିଁ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତାହେଲେ ଆପଣଙ୍କର ରିଟନ୍ ଏକ୍ଜାମ୍ ରହିଛି ପାର୍ଟ ୱାନ୍ରେ। ଇଂଲିଶ ପାଇଁ 40 ମାର୍କ, ଆରିଥମେଟିକ୍ 30 ମାର୍କ ଏବଂ ଜେନେରାଲ ନଲେଜ ରହିଛି 30 ମାର୍କ। ସମୁଦାୟ 3 ଘଣ୍ଟାର ସମୟ ରହିଛି। ପ୍ରତିଟି ସବଜେକ୍ଟ ମଧ୍ୟରେ 15 ମିନିଟ୍ର ବ୍ରେକ୍ ମଧ୍ୟ ରହିଛି। ପାର୍ଟ ଟୁରେ ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ 50 ମାର୍କ, ଗୋଟେ ଘଣ୍ଟାର ସମୟ। ଟାଇପିଂ ଟେଷ୍ଟ 50 ମାର୍କ, 25 ମିନିଟ୍ର ସମୟ ରହିଛି। ଶେଷ ରହିଛି ଇଣ୍ଟରଭ୍ୟୁ 50 ମାର୍କର। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାର୍ଟ ୱାନ୍ ଅର୍ଥାৎ ରିଟନ୍ ଏକ୍ଜାମ୍ କ୍ଲିୟର କରିବେ, ସେମାନଙ୍କୁ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଏବଂ ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ଏହି ରାଉଣ୍ଡଟି କ୍ଲିୟର କରିବା ପରେ ଆପଣଙ୍କ ଶେଷରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଡେସ୍କ୍ରିପସନରେ ଆପଣ ଯେଉଁ ଡିଟେଲ୍ସ ସିଲାବସ୍ ଡିଟେଲ୍ସ ମଧ୍ୟ ଆପଣ ନିଜ ପିଡିଏଫ୍ରେ ଦେଖିପାରୁଛନ୍ତି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ନିଜର ଦଶମ, +2, ଡିସିଏର ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି, ଟ୍ରେଜେରୀ ଚାଲାଣର ଓରିଜିନାଲ୍ କପି, ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ, 5 ଟଙ୍କା ଷ୍ଟାମ୍ପ ଲଗାଇବେ, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ ଅଥବା ନିଜେ ଆପଣ ପର୍ସନାଲ ଯାଇ ମଧ୍ୟ ଅଫିସରେ ଦାଖଲ କରିପାରିବେ ୱାର୍କିଂ ଡେଜ୍ରେ। ଆଡ୍ରେସଟି ହେଉଛି to the office of the Chairman, District Legal Service Authority, Civil Court Campus, Jagatsinghpur. Pincode ହେଉଛି 754103। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 28 ଜାନୁଆରୀ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of junior clerk"। Video ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।